ହାଇ ଫ୍ରେଣ୍ଡସ୍, ଏଇଠି ଆମର ମାମୁନ୍ର ଆଜି ବାର୍ଥଡେ। ସକାଳେ ଯାହାକୁ ଲାଇଭ୍ରେ ଦେଖିଥିଲେ, ଦେଖନ୍ତୁ ତା କେକ୍ କେତେ ସୁନ୍ଦର ହେଇଛି। ଏଇଟା ତା କେକ୍। ଆଉ ଏଇଠି ରହିଲା ସୁନ୍ଦରୀ ମାମୁନ୍। ହସିଦେଲୁ ବାବା, ଟିକେ ହସିଦେଲୁ ମାମା, ଗୋଟେ ଫଟୋ ଦେଇଦେବା। ହଁ, happy birthday to you, happy birthday Mamun, happy birthday Mamun. ହଁ, ମାମୁନକୁ ଟିକେ ଖୁଆଇ ଦିଅ, ମାମୁନକୁ ଖୁଆଇ ଦିଅ। ଆମେ ଗୀତ ଗାଇବା ବା। ଟିକେ ଖା। ଦେଖ କେତେ ସୁନ୍ଦର ସଜା ହେଇଛି, ମାମୁନର ମମି ସଜେଇଛି। ଏଠି ଆମର ସବୁ ପିଲାମାନେ। ଟିକେ ସାଇଡ୍ ଦୂରକୁ ଗଲେ ଭଲ ଆସିବ। ହଁ, ବୋଳାବୋଳି କରନି, ସେ ଛୋଟ ପିଲାଟା ନା। କେତେ ସୁନ୍ଦର ସଜେଇଛନ୍ତି। ଆଉ ଥରେ କହିବା ନା କଣ? କଣ କହୁଛି? କାହିଁ ସରିଗଲା? ନାଇଁ, ସେ କଣ କହୁଛି?
ଆଜି ବେଲୁନ ସବୁ ରହିଗଲା।
ସେ ଝିଅ ଆସିଲାନି କି? ତା ଭଉଣୀ ଆସିନି କି?
କଣ କରୁଥିବ ବୋଧେ ଆଉ।
ନାଇଁ, ରେଡି ହେଲା ପରା। ଆରେ ଖା ଆଗ, ମାମୁଁ ଖାଉନ।
ହଁ, ମାମୁଁ ଆଗ ଖାଇବ। ହଁ, ମାମୁଁକୁ ଆଗ ଦିଅ।
ମାମୁଁ ସାର୍ ଦେଇକି ଯିବ ହାରି। କମ୍ପ୍ୟୁଟର କ୍ଲାସ୍ ଥିଲା ଯେ ମୁଁ ସାର୍ଙ୍କୁ କହିଲି, ସାର୍ ଟିକେ ରୁହନ୍ତୁ, ସେ ଯିବ। ସେଇ ଟେଡିଟା ଆଣିଛି, ସେଇ ଟେଡିଟା ଆଣିଛି। ଯାଇଥିଲି ଆଉ ସବୁ କାଗଜପତ୍ର ନେଇକି ରାଗି ପଳେଇଲି।
ତମ କାଗଜପତ୍ର ରଖିଥ, ପଛେ କହିବ।
ନେଇକି ପଳେଇ ଆସିଲି ରାଗି କହି।
ବାବା, ଏଟା କାଢିଦବ କି?
ସୁନ୍ଦର ଡେକୋରେସନ, ଭଲ ସଜେଇଛନ୍ତି। ହଉ ପିଲାମାନେ, କେକ୍ ଖାଅ, ବାଏ।
ଆରେ ରିତୁ କହିଲେ କେତେବେଳୁ?
ନାଇଁ, ମୁଁ କହିଲି ନାଇଁ, ମୁଁ କହିଲି ରିତୁ ଯଦି ବନେଇବେ ମାଗିକି ଆଣିବି।
ଭିଡିଓ କରୁନାହାନ୍ତି।
ଇୟା ପାଟି ଶୁଭିଲା, ମୁଁ କହିଲି ଇଏ ତ ପକ୍କା ବନଉଥିବ ବବଲୁ। ହାଇ ଫ୍ରେଣ୍ଡସ୍, କାଲିଠୁ ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ତ ଆଉ ଥରେ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମାଣବସା ଗୁରୁବାର, ମାର୍ଗଶିର ମାସର ଶେଷ ଗୁରୁବାର। କେହି କେହି ଆଉ ଗୋଟେ ବି ରଖୁଛନ୍ତି, କିନ୍ତୁ ଆମ ଘରେ ମାନେ ଗାଁରେ ମୋ ବାପା ଘରକା ଆଜି ସବୁ ମାଣ ବସାଉଛନ୍ତି। ଚତୁର୍ଥ ପାଳି ବୋଧେ ଆଜି। କେହି କେହି ଲାଷ୍ଟ ପାଳି ବୋଲି ମାନୁଛନ୍ତି, ଆଉ କେହି କେହି ବି କହୁଛନ୍ତି ଆଉ ଗୋଟେ ଅଛି। ତ ଆପଣମାନେ ଯାହା କହିବେ, ତମ ତ ମାନେ ଲାଷ୍ଟ ଶେଷ ପାଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୋ ପାପୁ କ'ଣ ଉଠିଗଲା। ବାବା ପଡ଼ିବୁ, ଶୋ ଶୋ ବାବା। ତ ଗୁଡୁ ଯାଇଛି ଟିଉସନ୍। ମୁଁ ଉଠିକି ଠାକୁର ଫାକୁର ପୂଜା କରିସାରିଲିଣି। ଦେଖନ୍ତୁ, ଦେଖେଇ। ଆରେ ବାବାରେ, ମୁଣ୍ଡରେ ଖାଲି ପାଣି ମାନେ ହାତ ମାରିଦେଇଛି, ଟିକେ ଢାଳି ଦେଇଛି, ଏତେ ଥଣ୍ଡା। ଠାକୁର ପୂଜା ହେଇଯାଇଛି। ବାବା ତୁ ଶୋ ନା, ଶୋ ଶୋ ଶୋ, ଏଠି ପଡ଼ିବୁ ପଡ଼ିବୁ। ଇରେ ବାବାରେ। ତ ଠାକୁର ପୂଜା ମୋର ସରିଯାଇଛି ଆଉ ଘର ଫର ପୁରା ରେଡ଼ି। ଖଟ ଫଟ ସବୁ ବେଡ଼୍ ଫେଡ଼୍ ସଜଡ଼ା ହେଇଯାଇଛି, ଖାଲି କ'ଣ ଗୋଟେ ପଡ଼ିଛି ସେଇଟା। ଯେଉଁ ତ ବେଡ଼୍ ନା କି କହିବେ ବେଡ଼୍ ଫେଡ଼୍ ସଜଡ଼ା ହେଇଛି କହୁଛି। ଆଉ ଘରେ ଟିକେ ଫୋନ୍ କରିଥିଲି, ସମସ୍ତଙ୍କ ସହିତ କଥା ହେଲି। ନାନୀ ହକା ଆସିଛନ୍ତି, ନାନୀ ଆସିଥିଲା, ବଡ଼ ନାନୀ ଆସିଥିଲା, ଦି ନାନୀ ଯାକ ଅଛନ୍ତି, ସମସ୍ତେ ମଜା କରୁଛନ୍ତି। ମାମାଲି କିନ୍ତୁ ଆସିଲାନି, ଝିଅ ଆସିଲାନି। ମାଲୋ, ଫାଟିଯାଇଛି ମୋ ବ୍ଲାଉଜ। ଝିଅ ଆସିଲାନି, କହିଲା ତୁ ଆସିଥିଲେ ଯାଇଥାନ୍ତି କି କ'ଣ, ସେ ଆସିନି। ତ ଏମିତିଆ କଥା। ଆଜିର ଦିନଟା କେମିତି କ'ଣ ରହୁଛି ଦେଖିବା। ଯାଉଛି ମୁଁ ଏବେ ଟିକେ ଚାହା ବସେଇ ଦିଏ। ଆଉ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ମାମୁନ୍ର ବାର୍ଥଡେ କେମିତି ଥିଲା ଆପଣମାନେ ଦେଖନ୍ତୁ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆଉ ଟିକେ ପରେ ଦେଖେଇଦେବି ଆମର ପୁରା ଫାଷ୍ଟରୁ ଲାଷ୍ଟ ଫ୍ଲୋର୍ ଯାଏ ଝୋଟି ହେଲା, ଦେଖେଇଦେବି। ଏବେ ଏଇଥର ଆରଥର ପୁରା ତଳଠୁ ଉପର ଯାଏ ବନେଇଥିଲି, ସେଟା ଆପଣମାନଙ୍କୁ ଦେଇନି, ସେଇ କ୍ଲିପ୍ସଟା ଏଇଠି ପକେଇଦେବି, ତ ଆପଣମାନେ ଦେଖିନେବେ। ଆଉ ଏବେ ତ ଆମର ଜଲି ଦିଦି ଏମିତି ଟିକେ କରିଛନ୍ତି, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଲିସୁ ଥିଲେ ବୋଲି ସେଥରଟା ପୁରା ବଢ଼ିଆ ସେ ପକେଇ ଦେଇଥିଲେ। ଆଉ ଜଲି ଦିଦି ଯାହା ଯେମିତି ଆସିଲା ସେ ତାଙ୍କର ପକେଇଛନ୍ତି। ଆମ ତିନି ଘର, ମୁଁ ଯେମିତିକି କହିଛି, ମୋ ହାତରେ ତ ଜମା ହୁଏନି, ମୋ ହାତରେ କେଉଁଠି ହୁଏ, ମୋ ହାତରେ ଟୋଟାଲ୍ ହୁଏନି, ଝୋଟି ଫୋଟି କିଛି ହୁଏନି, ତ ମୁଁ ପକେଇନି, ଜଲି ଦିଦି ତାଙ୍କର ପକାପକି କରିଛନ୍ତି। ତ ଦେଖନ୍ତୁ। ଏମିତି ଜଲି ଦିଦି ଟିକେ ପକାଇ ଦେଇଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ। ଆଉ ମୁଁ ଏଠି ଗୁଡୁକୁ କହିଲି, ସୋମୁ କାଲି ଟିକେ ପନିର ଆଣିଥିଲେ, ତ ମୁଁ ଗୁଡୁକୁ କହିକିନା କାବୁଲି ବୁଟ ନେଇ ଆସିକି ତାକୁ ପାଣିରେ ପକାଇ ଦେଇଛି। କାବୁଲି ବୁଟକୁ ପନିର ମିଶେଇକି କରିଦେବି। ଆଉ ଯାଉଛି ଏବେ ଟିକେ ଚାହା କରିକି ପିଇବି। ଆଉ ଅରୁଆ ଭାତ ଡାଲମା ତ କମ୍ପଲସରି ହେବ। ତା ଆଗରୁ ଯାଉଛି ଟିକେ ଉପମା କ'ଣ ବନେଇକି ଖାଇବି। ଯେହେତୁ ଆଜି ଜଲ୍ଦି ଉଠିଛି, ଆଜି ବୋଧେ ମୁଁ ବହୁତ ଜଲ୍ଦି ଉଠିଛି, ନହେଲେ ମୁଁ ସବୁଦିନ 7:30 8ଟା ବେଳେ ଉଠେ। ଏବେ ବୋଉ ଭାଉଜ କାକୁ ଭିଡ଼ିଓ କଲ୍ କରିଥିଲି, ତ ମୋ ବୋଉ କହୁଛି କେତେ ଝଡ଼ି ଯାଇଛି, କେମିତି ଦେଖାଯାଉଛି। ମୁଁ କହିଲି ଝଡ଼ି ଯାଇଛି, ଗାଲ ଫାଲ ବାହାରିଗଲାଣି, ପେଟ ଫେଟ ବାହାରିଗଲାଣି, ସମସ୍ତେ କହୁଛନ୍ତି ମୋଟା ହେଇଗଲେଣି। ଲିପି କ'ଣ କହିଲା? କହିଲା କ'ଣ ଗୋଟେ କହିଲା, ପୁତନା ଭଳିଆ ଦେଖାଗଲୁଣୁ। ମୁଁ କହିଲି, କହିଲା କ'ଣ ଏମିତି ଫୁଲି ଫାଲି ଯାଉଛି, ମୋଟା ହେଇଯାଉଛି। ମୁଁ କହିଲି ଆରେ ଖାଉନି ତ। ନା ନ ଖାଇକି ବି ହେଉଥିବ, ଏଇଆ କହିଲା, ନ ଖାଇକି ବି ହେଉଥିବ, ଆଉ ତୁ ଖାଇବା ପିଇବା ଠିକ୍ ରଖ। ମୁଁ ସକାଳୁ ତ ଚାହା ପିଇକି 1:30 2ଟା ହେଇଯାଉଛି ସବୁଦିନ। ଆଉ କେତେବେଳେ ମାନେ ସକାଳୁ ଖାଇଦେଉଛି ଯେ କହିବି ଖାଇ ଖାଇକା ଫୁଲି ଯାଇଛି। ସେ ଯେଉଁଥିରୁ ବି ହଉ। ତ ମୋ ବୋଉ କହୁଛି ମୋ ଝିଅ କେତେ ଝଡ଼ି ଯାଇଛି। ତ ବୋଉ ମାନେ ବୋର ଭାଉଜରୁ କହୁଥିଲି ପିଠା ପଠେଇବେ, ତ ପଠେଇଲେ ଦେଖିବା ଆଉ କ'ଣ ପାଇଁ ଆମେ ପିଠା ବନେଇବା। ମୁଁ ଭାବୁଥିଲି ପିଠା ବନେଇବି, କିନ୍ତୁ ଆଉ ପିଠା ବନେଇବିନି, ସେମାନେ ତ ପଠେଇବେ, ଆଉ କ'ଣ ପାଇଁ ବନେଇବି। ବହୁତ ଗପି ଦେଲିଣି ମୁଁ ତ, ଗପିଲେ ମାନେ ଗପିବା ହିଁ ସରୁନି, ତ ଆଉ କିଛି ଗପିବିନି। ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ ଦେଖନ୍ତୁ, ପ୍ଲିଜ୍ ଫୁଲ୍ ୱାଚ୍ କରିବେ ପ୍ଲିଜ୍। ଗୁଡୁ ଆସ, ନେ ତ ଖାଇବା। ତ ମୋର ବୁଟ ବି ଏଠି ଫୁଲି ଯାଇଛି ଦେଖନ୍ତୁ। ମୁଁ ଭାବୁଥିଲି କି ଏତେ ମାନେ ଭଲସେ ଫୁଲିବ କି ନାହିଁ, କିନ୍ତୁ ବଟ୍ ହେଇଯାଇଛି। ନେ। ଚାମଚ ନେବେ। ତ ଫ୍ରେଣ୍ଡସ୍ ଆସନ୍ତୁ କିଏ ଖାଇବେ ଗରମା ଗରମ ଉପମା। ଚାମଚ ଦେଖେ ଏଇଠି।
ଗରମ।
ଫ୍ୟାନ୍ ଲଗେଇ ଖାଇଦେ ଆଉ କ'ଣ, ଯା ସେପଟେ ଖାଇଦେ। ଏପଟେ ଗଧୁ ଶୋଇଛି, ଗଧୁ ସେ ଆକ୍ଚୁଆଲି ତଳେ ଶୋଇଥିଲା, ମୁଁ ତାକୁ ଉପରେ ଉଠେଇ ଦେଇଛି। ଫ୍ୟାନ୍ ଲଗେଇଦେବି? କେତେ ସୁନ୍ଦର ଖରା ପଡ଼ୁଛି ଆମର ଦେଖନ୍ତୁ। ଖରା ଏବେ ଏଇ ଟାଇମ୍ଟା ପଡ଼ୁଛି, ପୁଣି 4ଟା ବେଳକୁ ଆଉ ଖରା ଜମା ବି ନଥାଏ। ଏବେ ଟିକେ ଏତିକି ପଡ଼ୁଛି। କାଲି ଆରେ ଚାହା ଢାଳିଛି। ବନ୍ଦ କରିଦେବି କି ଗୁଡୁ? ଥଣ୍ଡା ହେଇଗଲା। ତ ଏଇଠି ରହିଲି ମୁଁ, ଦେଖେଇ ଦେଉଛି ପୁରା ଫୁଲ୍ ମୋର ଗେଟଅପ୍। ତ ଏଇଠି ମୋର କାବୁଲି ବୁଟ ସିଝେଇକି ରଖିଦେଲି ଦେଖନ୍ତୁ, କାବୁଲି ବୁଟ ଆଳୁ ଆଉ ଏମିତି ଗୋଟେ ବାଇଗଣ ନେଇଯାଇଛି, ୟାକୁ ଭାଜିବି। ମୋବାଇଲଟା କେଉଁଠି ରଖିଲେ ସୁବିଧା ହେବ କିଛି ଜାଣିପାରୁନି। ଆଉ ଏପଟେ ଡାଲି ମାନେ ଡାଲମା ଏବେ ଛୁଙ୍କ କରିଦେବା। ଡାଲମା ଛୁଙ୍କ କରିକି ତାପରେ ବାକି ଅଲଗା ସବୁ କରିବା। ଆମର ତ ଯେମିତିକି କହିଥିଲି ଆମର ନାହିଁ ହେଉଛି ମାଣବସା, ତ ମୁଁ ଭାବୁଛି ତରକାରୀ ପିଆଜ ରସୁଣ ଦେଇ କରିଦେବି। ଚାରିମଗଜ କାଜୁ ନାହିଁ, ନହେଲେ ସାଧା ବାଲା ଦେଖେଇଥାନ୍ତି ଆପଣମାନଙ୍କୁ ବି। ଆଜି ଟିକେ ଦେଖେଇବି କେମିତି କ'ଣ ହେଉଛି, ମାନେ ମୁଁ କରୁଛି କାବୁଲି ବୁଟ ଆଳୁ ପନିର, ସେଟା ଆପଣମାନଙ୍କୁ ଟିକେ ରେସିପି ସେୟାର କରିଦେବି। ଏବେ ମୁଁ ବସେଇଦେଲି ମୋର ଛୁଙ୍କ ପ୍ୟାନ୍। ତ ଫାଷ୍ଟ ଡାଲମାଟା ଟିକେ ଫୁଟେଇଦେବା। ଡାଲମାଟାକୁ ଏଣ୍ଡ କରିଦେଇକି ତାପରେ ବାକି କରିବା, ନହେଲେ ସୋମୁ ଆସିଲେ ପ୍ରବଳ ଚିଲେଇବେ। ଏଥିରେ ମୁଁ ଦେଇଦେବି ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ବାଇଗଣରେ ଲୁଣ ଟିକେ, ହଳଦୀ, ଲଙ୍କାଗୁଣ୍ଡ, ବାସ୍। ଗୋଟେ ବାଇଗଣ ଭାଜିବି। ମୋତେ ବାଇଗଣ ଏମିତି ଭାଜିଲେ ବହୁତ ପସନ୍ଦ। ସୋମୁକୁ ପସନ୍ଦ ନାହିଁ, ମୋତେ ବହୁତ ପସନ୍ଦ, ମାନେ ବହୁତ। ମୋ ଭାଉଜ ବି ଏଇଟା ଭଲ ବନାଏ। ମୋ ଭାଉଜ କ'ଣ କରନ୍ତି ନା, ଆକୁ ଛାଣି ଦିଅନ୍ତି, କେତେ ସୁନ୍ଦର ଲାଗେ। ତ ମୁଁ ଡାଲିଟା ଛୁଙ୍କ କରିଦିଏ, ତାପରେ ତରକାରୀ କଲାବେଳେ ଆପଣମାନଙ୍କୁ ସେୟାର କରୁଛି। ଡାଲମା ଛୁଙ୍କ କରିଦେଲି। ଏଠି ପନିରକୁ ନେଇକି ପଳେଇ ଆସିଲି। ଛୋଟ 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 କରି କାଟିଦେବି। ଏତିକି ପନିର ପକେଇବି। ପକେଇବି କ'ଣ, ଏତିକି ତ ଆଣିଛନ୍ତି, ଆଉ ଅଳ୍ପ ଟିକେ ଆଣିଥିଲେ। ଲଙ୍କାଟା ଆଜି ପୋଡ଼ିଗଲା। ଯେତେବେଳେ ତେଲଟା ପୁରା ଅଧିକ ଗରମ ହେଇଗଲା, ପୋଡ଼ିଗଲା। ଏଠି ବି ଟିକେ ପଡ଼ିଗଲା, ଏଠି କଳା ପଡ଼ିଗଲା। ସୋମୁକୁ କହିଥିଲି, ମାନେ କହିନି ତ, ମନେ ମନେ ଭାବିଲି। ମୁଁ କହିଲି କାଲି କହିଥିଲେ ଟିକେ ଶାଗ ଆଣିଥାନ୍ତେ। ମୋତେ ଆଜି ଶାଗ ଟିକେ ଇଚ୍ଛା ଥିଲା। କ'ଣ କରିବା, ଆଣିନାହାନ୍ତି ଆଉ। ବାସ୍, ଏବେ ତାକୁ ମୁଁ ଫ୍ରାଏ କରିଦେବି, ହାଲକା ଫ୍ରାଏ କରିବି। ତ ଏଠି ଡାଲମାଟାକୁ ତଳେ ରଖିଦେବା, ପନିରକୁ ଫ୍ରାଏ କରିନେବା। ତାପରେ କେମିତି କ'ଣ ହେଉଛି ଦେଖେଇବି। ଅଦା ରସୁଣ ଛେଚି ଦିଏ। ଫ୍ରେଣ୍ଡ, ସେଇଠି ତେଲରେ ଟିକେ ଚିନି, ପିଆଜ, ଡାଲଚିନି, ଗୁଜୁରାତି ସବୁ ପକେଇଦେଲି। ଦେଖୁଥିଲ ବସିକି? ମୋର ପିଆଜ ହେଇଗଲା, ଏବେ ଅଦା ରସୁଣ ଦେଇଦେବି। ଆଜ୍ଞା, ହଁ, ତୁ ପଳା ମାମା, ପଳେଇଲୁ। ଏଇଟା ଦୁଷ୍ଟଟା। ଟମାଟୋ, ଅଦା ରସୁଣ ସବୁ ଦେଇଦେଲି। ସେଠି ମସଲା କଷିଲା ପରେ ମୁଁ ମୋର ତାପରେ ଏବେ ବୁଟ ଡାଲି ଟିକେ ଥିଲା, ବୁଟ ଡାଲି ଦେଇଦେଲି ଆଉ କାବୁଲି ବୁଟକୁ ଆଳୁକୁ ଦେଇଦେବି। ଟିକେ ଭଲସେ କଷିବି। ହଁ, କ'ଣ କହିଲ? ତ ଫ୍ରେଣ୍ଡ, ସେଇଠି ମୋର ଏଇଗୁଡ଼ା ସବୁ କଷିଗଲା। ଏବେ ମୁଁ ଦେଇଦେବି ସେଥିରେ ପନିର। ତ ମୁଁ ସବୁ ପକେଇ ଦେଇଥିଲି, ଆକୁ ବି ଏବେ କଷିଦେବି। କଷିକି ପାଣି ଦେଇଦେବି। ତ ଫ୍ରେଣ୍ଡ, ସେଇଠି ଆମର ତରକାରୀ ଫରକାରୀ ରେଡ଼ି ହେଇଗଲା। ମୁଁ ବାଢ଼ିକି ନେଇ ଆସିଛି। ଏଠି ଗୁଡୁକୁ ଦେବି। ତୁ ତ ବେଶୀ ଖାଇ ପକେଇବୁ। ଏଇ ଜାଗାଟାରେ ଥିଲା ପନିର ଛାଣିଥିଲି, ତ ସେଇ ଜାଗାରେ ସେଇଟା ଥିଲା। ତମେ ଏଠି ଡାଲି ଦେଇଦେଉଛ। ଦିଶା, ତୁ ଖାଇବୁ? ଆଜି କେମିତି ଦିଶା ହଁ କରୁଛି ଖାଇବା ପାଇଁ, ନହେଲେ ସେ କେତେବେଳେ ହଁ କରେ ନାଇଁ, ସବୁବେଳେ ନାହିଁ କରେ। ଖାଲି ଭାତ କେମିତି ଖାଆନ୍ତି ବା? ପାଖରେ ବ। ହଉ, ଗୋଳେଇ ଦେବି, ରୁହ ଦି ଜଣଙ୍କର। ଆଉ ଟିକେ ପଛକୁ ବସେ ଏ ଗୁଡୁ। ଆରେ, ତୁ ଇଆଡ଼କୁ ଆସେ, ଗୁଡୁ ଏଇଠି ବସିବ।
ବସିଲି। 1, 2, 3, ready.
1, 2, ଦେଖେ ହଉଥିବ କି ନାହିଁ। ଡାଲି ତ ଦେଲି ଏମାନଙ୍କୁ, ଖାଲି ଏମାନେ ଖାଇବେନି ମୋ, ଖାଲି ନଖରାମି ଦି ଜଣ ଯାକ, କେହି ବି ଖାଇବେନି।
ଦି ଜଣ ଖାଇକି।
ସିଏ ଦିଶା ତ ଟୋଟାଲ ଖାଇବନି। ସେ ଖାଲି ଆରିଆନ ବସିଛି ବୋଲି ସେ ବସିଛି। ସେ ତା ମାମା ତାକୁ ଖୁଆଉଛି ଯେ ପୁରା ବିରକ୍ତ କରିଦେଉଛି, ଆଉ ସେଇଠି ଖାଇବ।
ମୁଁ ଖାଇବି।
ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇବା। ଆଜି ଆମର ଗୁରୁବାର ଏସବୁ, କିନ୍ତୁ ବାକି ପିଆଜ ରସୁଣ ପଡ଼ିଯାଇଛି। ଆଉ ତରକାରୀଟା ଦେଖନ୍ତୁ, ଗୋଟେ ପାଖକୁ ଆଣିକି ଦେଖା ତ। ଏମିତି ହିଁ ହେଲା ଏବେ। ହଉ ଫ୍ରେଣ୍ଡସ୍, ମୁଁ ଖାଇକି ଏବେ ଆପଣମାନଙ୍କ ସହିତ କଥା ହେଉଛି।